କରୋନାର ତୃତୀୟ ଲହରକୁ ନେଇ ସମସ୍ତେ ଭୟଭୀତ ଥିବାବେଳେ ଏବେ ରାଜ୍ୟରେ ଡେଙ୍ଗୁ ଭୟ। ମାଲକାନଗିରିରେ ଡେଙ୍ଗୁ ଆତଙ୍କ ଖେଳାଇଛି। ଗତ 3 ସପ୍ତାହରେ 47 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଡେଙ୍ଗୁ ଛୋଟ ଛୁଆଙ୍କ ଉପରେ କିପରି ପ୍ରଭାବ ପକାଇବ, ସେ ନେଇ ଚିନ୍ତାରେ ଅଭିଭାବକ। ସିଡିଏମ୍ଓ କହିଛନ୍ତି, ଡେଙ୍ଗୁ ସଚେତନତା ରଥ ଗଡୁଛି, ଆଗକୁ ସ୍ଥିତିରେ ସୁଧାର ଆସିବ। ମାଲକାନଗିରିରେ କାୟା ମେଲାଇଲାଣି ଡେଙ୍ଗୁ। କରୋନାର ତୃତୀୟ ଲହର ପାଇଁ ସମସ୍ତେ ଭୟଭୀତ ଥିବାବେଳେ ଜିଲ୍ଲାରେ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଗତ 3 ସପ୍ତାହରେ ପ୍ରାୟ 280 ଜଣଙ୍କର ଡେଙ୍ଗୁ ପରୀକ୍ଷା ହୋଇଥିବା ବେଳେ 47 ଜଣ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଚିତ୍ରକୋଣ୍ଡାରୁ 7, ମାଲକାନଗିରି ବ୍ଲକରୁ 4, କାଲିମେଳାରୁ ଜଣେ, ମାଥିଲିରୁ 2, ବାଲିମେଳା ଏନ୍ଏସିରୁ ଜଣେ ଓ ଛତିଶଗଡ଼ ସୁକମାରୁ 2 ଜଣ ଡେଙ୍ଗୁ ଚିହ୍ନଟ ହୋଇଛନ୍ତି।
ନାଳ ନର୍ଦ୍ଦମାରେ ପାଣି ଭର୍ତ୍ତି ହେଉଛି, ଦୁର୍ଗନ୍ଧ ବାହାରୁଛି, ରୋଡ ଉପରେ ପାଣି ବାହାରୁଛି, କିନ୍ତୁ ମ୍ୟୁନିସିପାଲିଟି ବେଳେ କୋଉଠି ବ୍ଲିଚିଂ ପକାଉନାହାନ୍ତି କି କୌଣସି ନାଳ ନର୍ଦ୍ଦମା ସଫା କରୁନାହାନ୍ତି। ଟୋଟାଲି କହିବାକୁ ଗଲେ inefficiency of municipality executive officer, Malkangiri ସହରରେ ଡେଙ୍ଗୁ ବ୍ୟାପୁଛି।
କେବଳ 47 ଜଣ ନୁହଁ, 100ରୁ ଉର୍ଦ୍ଧ୍ୱ ଡେଙ୍ଗୁ ରୋଗୀ ମାଲକାନଗିରି ଜିଲ୍ଲାରେ ଥାଇପାରେ ବୋଲି ଅନୁମାନ କରାଯାଉଛି। କାରଣ ପ୍ରତ୍ୟେକ ଅଞ୍ଚଳରେ ବହୁତ ଲୋକ ରୋଗାକ୍ରାନ୍ତ ହୋଇକି ବସିଛନ୍ତି ଆଉ ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ବେଡ୍ ନାହିଁ।
ପୌରପାଳିକାରେ ସଫେଇ କାର୍ଯ୍ୟ ଠିକ୍ ରୂପେ ହେଉନଥିବାରୁ ନାଳ ନର୍ଦ୍ଦମାରେ ପାଣି ଜମି ରହୁଛି। ଫଳରେ ମଶା ବଂଶ ବୃଦ୍ଧି ପାଉଛି। ସେହିପରି ବିଭିନ୍ନ ବ୍ଲକରେ ମଧ୍ୟ ସଫାସୁତୁରା ସ୍ଥିତି ନ ରହୁଥିବାରୁ ସମାନ ସ୍ଥିତି ଉପୁଜିଛି। ସେପଟେ ସିଡିଏମ୍ଓ କହିଛନ୍ତି, ଡେଙ୍ଗୁ ସଚେତନତା ରଥ ଗଡୁଛି ଏବଂ ଆଗକୁ ସ୍ଥିତିରେ ସୁଧାର ଆସିବ। ଡେଙ୍ଗୁ ଛୋଟ ଶିଶୁଙ୍କୁ ବ୍ୟାପିବା ଆଶଙ୍କା ଥିବାରୁ ଚିନ୍ତାରେ ଅଭିଭାବକ। ତେବେ କରୋନା ସହ ଏହାର କୌଣସି ସମ୍ପର୍କ ନାହିଁ ବୋଲି ଶିଶୁ ବିଶେଷଜ୍ଞ କହିଛନ୍ତି।
ପ୍ଲାଟଲେଟ୍ କମି ବଢ଼ିବା ପାଇଁ କିଛି ମେଡ଼ିସିନ ଦେଉଛୁ ଏବଂ ସେ ପେସେଣ୍ଟକୁ ଆମେ ରେଫର୍ କରୁଛୁ ମେଡ଼ିକାଲ କଲେଜକୁ, ଯେଉଁଠି ପ୍ଲାଟଲେଟ୍ ଦିଆହେବ। ଡେଙ୍ଗୁଟା ଗୋଟେ ଭାଇରସ୍, ମସ୍କିଟୋ ବର୍ନ। ତେଣୁ ନ୍ୟାଚୁରାଲି ଏଇଟା ଯେମିତି ଆଡଲ୍ଟମାନଙ୍କୁ ଅସୁବିଧା କରେ, ସେମିତି ପିଲାଙ୍କୁ ବି ଅସୁବିଧା କରିବ।
ବୁସ୍ ଫୁସ୍ କଟିଂ ପାଇଁ ବି ଆମେ ଷ୍ଟେପ୍ ନେଉଛୁ। ସେଥିପାଇଁ ଆମେ ଜିକେଏସ୍ର ହେଲ୍ପ ନେଉଛୁ ପେରିଫେରାଲରେ। ତା ଛଡ଼ା ଆମେ ସବୁ ଷ୍ଟାଫ୍ମାନଙ୍କୁ ଓରିଏଣ୍ଟେସନ୍ କରିଛୁ ଡେଙ୍ଗୁ ବିଷୟରେ।
ଜିଲ୍ଲା ପ୍ରଶାସନ ପୂର୍ବରୁ ତତ୍ପରତା ନ ଦେଖାଇ ଏବେ ବାହାଘର ବେଳେ ବାଇଗଣ ରୁଆ ସଦୃଶ କାମ କରୁଥିବା ଅଭିଯୋଗ ହୋଇଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।